କିଡନୀ ପ୍ରତିରୋପଣ ପରେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ଆଜି ସିଙ୍ଗାପୁରରୁ ପାଟନା ଫେରିଛନ୍ତି। ଏନେଇ ତାଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ ଟ୍ୱିଟ୍ କରିଛନ୍ତି। କିଡନୀ ସମସ୍ୟା ଯୋଗୁଁ ଲାଲୁଙ୍କୁ ସିଙ୍ଗାପୁର ନିଆଯାଇଥିଲା। ବର୍ତ୍ତମାନ ପ୍ରତିରୋପଣ ପରେ ଲାଲୁ ସୁସ୍ଥ ଥିବା ଜଣାପଡ଼ିଛି। ଡାକ୍ତର କହିଛନ୍ତି, କିଡନୀ ଠିକ୍ ଭାବରେ କାମ କରୁଛି। ସେ ଫିଟ୍ ହେବାକୁ ଆଉ କିଛି ଦିନ ସମୟ ଲାଗିବ। ତେବେ ପ୍ରଦୂଷଣରୁ ଦୂରେଇ ରହିବା ପାଇଁ ଡାକ୍ତରମାନେ ଲାଲୁଙ୍କୁ ପରାମର୍ଶ ଦେଇଛନ୍ତି। ଲାଲୁ ପ୍ରସାଦ ପାଟନା ଫେରି କିଛି ଦିନ ବିଶ୍ରାମ ନେବା ପରେ 2024 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବେ ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ ବିହାରରେ ଜେଡିୟୁ, ଆରଜେଡି ଏବଂ କଂଗ୍ରେସ ମିଳିତ ଭାବେ ସରକାର ଚଳାଉଛନ୍ତି। ବିଜେପି ଠାରୁ ସମ୍ପର୍କ ଛିନ୍ନ କରି ଜେଡିୟୁର ନୀତିଶ କୁମାର ଆରଜେଡି ଏବଂ କଂଗ୍ରେସ ସହିତ ହାତ ମିଳାଇଛନ୍ତି। ଲାଲୁଙ୍କ ପୁଅ ତେଜସ୍ୱୀ ଯାଦବ ବିହାରର ଉପମୁଖ୍ୟମନ୍ତ୍ରୀ ଅଛନ୍ତି। କିଡନୀ ପ୍ରତିରୋପଣ ପରେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ଆଜି ସିଙ୍ଗାପୁରରୁ ପାଟନା ଫେରିଛନ୍ତି। ଏନେଇ ତାଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ ଟ୍ୱିଟ୍ କରିଛନ୍ତି। କିଡନୀ ସମସ୍ୟା ଯୋଗୁଁ ଲାଲୁଙ୍କୁ ସିଙ୍ଗାପୁର ନିଆଯାଇଥିଲା। ବର୍ତ୍ତମାନ ପ୍ରତିରୋପଣ ପରେ ଲାଲୁ ସୁସ୍ଥ ଥିବା ଜଣାପଡ଼ିଛି। ଡାକ୍ତର କହିଛନ୍ତି, କିଡନୀ ଠିକ୍ ଭାବରେ କାମ କରୁଛି। ସେ ଫିଟ୍ ହେବାକୁ ଆଉ କିଛି ଦିନ ସମୟ ଲାଗିବ। ତେବେ ପ୍ରଦୂଷଣରୁ ଦୂରେଇ ରହିବା ପାଇଁ ଡାକ୍ତରମାନେ ଲାଲୁଙ୍କୁ ପରାମର୍ଶ ଦେଇଛନ୍ତି। ଲାଲୁ ପ୍ରସାଦ ପାଟନା ଫେରି କିଛି ଦିନ ବିଶ୍ରାମ ନେବା ପରେ 2024 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବେ ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ ବିହାରରେ ଜେଡିୟୁ, ଆରଜେଡି ଏବଂ କଂଗ୍ରେସ ମିଳିତ ଭାବେ ସରକାର ଚଳାଉଛନ୍ତି। ବିଜେପି ଠାରୁ ସମ୍ପର୍କ ଛିନ୍ନ କରି ଜେଡିୟୁର ନୀତିଶ କୁମାର ଆରଜେଡି ଏବଂ କଂଗ୍ରେସ ସହିତ ହାତ ମିଳାଇଛନ୍ତି। ଲାଲୁଙ୍କ ପୁଅ ତେଜସ୍ୱୀ ଯାଦବ ବିହାରର ଉପମୁଖ୍ୟମନ୍ତ୍ରୀ ଅଛନ୍ତି।